ଦେଖିପାରୁଥିବେ, ବହୁତ ଦିନ ପରେ ପୁଣି ମୋ ବାକ୍ସ ଖୋଲା ହେଲା ଆଉ ଗ୍ରୋଥ୍ ନାହିଁ। ଯଦି କହିବେ, ଏଇଟା ଦେଖିପାରୁଥିବେ, ଇଏ ଉପର ଚେମ୍ବର, ସେଠାରେ ଆମର ଗୋଟେ ଓଲିରେ ବି କରିନାହାନ୍ତି, ସବୁ କାଠି ଖାଲି ଅଛି ହେଲା। ତ ସେ ଅନୁସାରେ ଭିତର ଏବେ ମୁଁ ଦେଖୁଛି, ଭିତରଟା କେମିତି କ'ଣ ହେଇଛି ଦେଖିବା। ପାଖକୁ। ଏଠାରେ ଛୋଟ ଗୋଟେ ହେଇଛି ହେଲା, ଏଠାରେ ବି ଗ୍ରୋଥ୍ ନାହିଁ। ତ ୟାର କାରଣ ଜାଣି ହେଉନି। ଖାଇବାର ବୋଧେ ମୋତେ ଲାଗୁଛି ଫିଡ଼ିଂ ଷ୍ଟାର୍ଟ ହେବ। ଆଚ୍ଛା, ଏଇ ପୋକ ହେଇଛନ୍ତି ହେଲା। ଦେଖ, ଏଇ ପୋକଟା ଦେଖନ୍ତୁ, ଏଇଟା ଜୁମ୍ କର, ଏମିତି ଟାଣ ଜୁମ୍। ହଁ, ଏଇ ପୋକଟା ଦେଖ। ମୁଁ ଏଇ ପୋକଟା ଆପଣଙ୍କୁ ଦେଖାଉଛି। ଉଠେଇବି କେମିତି? ପଶିଗଲା। ଏଠାରେ ହେଇଛି ମହୁ। ଏପଟେ ଦେଖିପାରୁଥିବେ, ଏଟା ଉପରଟା ବାନ୍ଧି ସାରିଛନ୍ତି, ତଳଟା ଫାଙ୍କା ଅଛି। ସେ ଅନୁସାରେ ଆମେ ରଖିଦେବା। ଏଇଟା ଟିକେ ଟାଇମ୍ ଲାଗିବ। ଏବେ ଚାଲିଛି ଫିଲଅପ୍ ମହୁ। ତ ସେ ଅନୁସାରେ ଉଡ଼ିଲେଣି ମହୁ। ଏଇଟା ବନ୍ଦ କରିଦେବା ବର୍ତ୍ତମାନ, ସେମାନଙ୍କୁ ଟିକେ ଡିଷ୍ଟର୍ବ ହେଇଗଲା। ତ ଯେ ଆଉ ଗୋଟେ ପୁରା ଫାଙ୍କା ଅଛି, ଆଉ ସେ ଭିତରୁ ଆଉ ଗୋଟେ ଯେଟା ଅଛି ସେଠାରେ ଖାଲି ଅଛି, ବଟ୍ ବସା ହେଇଯାଇଛି। ଏବେ ଏବେ ଫିଲ୍ଅପ୍ କରୁଛନ୍ତି। ପୁଣି 2-3 ଦିନ ପରେ ୟାର ଚେକଅପ୍ କରିବା। ଏଇଟା 1 ନମ୍ବରର ଚେକିଂଟା, 1 ନମ୍ବର ବକ୍ସର। ତ ସେଟା ଯେଉଁ ଭାବୁଛି ଜଲ୍ଦି କରିଦେବେ। ତାପରେ ଆମର ଏବେ କାମ ପୁଣି ଷ୍ଟାର୍ଟ ହେଲା। ତ ସେଇ ଅନୁସାରେ ଫିଡ଼ିଂ ପାଇଁ ଗୋଟେ ରେଗୁଲାର ଫିଡ଼ିଂ ଦିଆଯିବ। ତାପରେ କେମିତି କ'ଣ ଗ୍ରୋଥ୍ ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, ଚାଲ। ବଟମ୍ ବୋର୍ଡ଼ କ୍ଲିନ୍ କରାଯିବ। ବଟମ୍ ବୋର୍ଡ଼ ଦେଖିପାରୁଥିବେ, ଟିକେ ସାଇଡ଼୍ ହେଇଛି, ମୋତେ ଲାଗୁଛି ଆଗ ଆଡ଼ୁ ପାଣି ପଶିଯାଇଛି। ତ ସେଇ ଅନୁସାରେ ବଟମ୍ ବୋର୍ଡ଼ ଦେଖିବା କେମିତି କ'ଣ ଅଛି ଆଉ କେମିତି କ'ଣ କ୍ଲିନ୍ କରିବା ହେଲା। ଏଟା ଲାଗିଯାଇଛି। ଭାରି ଛାଡ଼ିଦେ, ଛାଡ଼ିଦେ, କିଛି ସମୟ ଛାଡ଼ିଦେ। ଲାଗି ଏଇ ଦେଖିପାରୁଥିବେ, ଏ ପାଣି ପଶିଯାଇଛି ଆଉ ପାଣି ପରେ ବୋର୍ଡ଼ର ଅବସ୍ଥା କି ହେଇଛି। ଏଇଟା ବର୍ଷା ପାଇଁ, ଏଇଟା ଆମର ବାରିପଦା ମୟୂରଭଞ୍ଜ, ତେଣୁ ବର୍ଷା କେମିତି ହେଇଛି ସମସ୍ତେ ଜାଣିଛନ୍ତି। ତ ଏଇଟା ବର୍ଷା ପାଇଁ ଯେହେତୁ କିଛି କ୍ଲିନିଂ ହେଇନଥିଲା ବୋର୍ଡ଼, ସେଇଥିପାଇଁ ପୁରା ଏଇଟା ଭିଜିକି ଅଛି ତଳଟା। ତ ସେଇଥିପାଇଁ ଗ୍ରୋଥ୍ ହେଇପାରୁନି, ସେଇଟା ବି ଗୋଟେ କାରଣ ନର୍ମାଲି। ତ ବର୍ତ୍ତମାନ ଆମେ ସଫା କରିଦେଉଛୁ ପୁରା ନର୍ମାଲ୍ ବ୍ରସ୍ରେ। ଆଉ ଯଦି ତାପରେ ଦରକାର ହେବ, ଏଟାକୁ ଟିକେ ମାଟି ପକେଇକି ଆମେ ସାଇଜ୍ କରିବା। ଆଉ ତାପରେ ଦେଖାଯାଉ କେତେ ଦିନରେ କେମିତି ଗ୍ରୋଥ୍ ଆସୁଛି। ଆଉ ବଟମ୍ ବୋର୍ଡ଼ ଆଜି କ୍ଲିନ୍ କରିଦିଆଗଲା, ଦେଖିପାରୁଥିବେ ପୁରା କ୍ଲିନ୍ ହେଲା।
ଭଲସେ କ୍ଲିନ୍ କରିଦିଆହେଉଛି। ତଥାପି ଟିକେ ଟିକେ କଡ଼ଗାରେ ରହିଯାଇଥିଲା। ସେ ଅନୁସାରେ ବର୍ତ୍ତମାନ ସେଟ୍ କରିଦେବା, ଦେଖିବା କେତେ ଦିନରେ କେମିତି ଗ୍ରୋଥ୍ ଆସୁଛି। ହେଲା, ସେଟ୍ କେମିତି କରିବା? ଆମେ ଇଷ୍ଟ ସାଇଡ଼କୁ ଯେମିତି ଦେବା କଥା ଆମେ ନର୍ମାଲ୍ ଦେଇଦେଉଛୁ। ତାପରେ ଡାଇରେକ୍ଟ ସୁପର ବକ୍ସ, ଆଉ ସୁପର ବକ୍ସ ଉପରକୁ ହନି ଚେମ୍ବର, ଆଉ ତାପରେ ବ୍ରୁଡ୍ ଚେମ୍ବର। ଦେଖିବା, ବହୁତ ଭାରି ଅଛି, କହି ହେଉନି କେତେ ଭାରି ଅଛି। ଫ୍ରଣ୍ଟଟା କେଟା, ସେଇପଟଟା?
ହୁଁ।
ଚାରିକଡ଼ ଆପଣ ଦେଖିପାରୁଥିବେ, ପୁରା ସେଟ୍ରେ ଆସିଗଲା। ଯଦି ଟିକେ ବି ସାଇଡ଼କୁ ରହିଲା କିମ୍ବା ସେଇ ଟାଇପ୍ର, ଏ ମରିଗଲା କିବା ଗୋଟେ ମରିଗଲା, ଦେଖ, କହିବୁ ନା ଆଉ ମରିଗଲା। ଏଠାରେ ଅଛନ୍ ପୁଣି ବସିଛନ୍। ଏଠାରେ ମରିଗଲା ଗୋଟେ, ଦେଖିପାରୁଛୁ?
ହୁଁ।
ତାକୁ ସାଇଡ଼୍ କର, ର ମୁଁ ସାଇଡ଼୍ କରେଇବି। ହେଁ, ଗଲା।
ହୁଁ।
ଆଚ୍ଛା, ବସ୍ରେ ମାରି ଦେଇତେ ହବ, ଆଉ କିଛି ଉପାୟ ନାହିଁ। ଚାଲିଗଲା ଗୋଟେ ମାଛି।
ତାର କ୍ଲିପ୍ଟା କୋଉଟା?
ହେଁ, ଏଇଟା ଡବା ପାଖରେ ଦେଖିପାରିଲୁ?
ହୁଁ।
ତ ବର୍ତ୍ତମାନ ଏମାନଙ୍କୁ ଉଡ଼େଇବାର ମେନ୍ କାମ ଦେଖିପାରୁଥିବେ। ଏମାନେ ଯେହେତୁ ତଳେ ରଖା ହେଇଥିଲା, ତାଙ୍କର ଗେଟ୍ ଅନୁସାରେ ସେମାନେ ପୁରା ଫ୍ରଣ୍ଟ କରି ରହିଛନ୍। ଆଉ ଆମର ଯେହେତୁ ଆଣା ହେଇନି, ହଁ, ଧୂଆଁ ଟିକେ ଟିକେ ବାହାରୁଛି। କାଇଁ ଲିଭି ହେଇଛି, ଲିଭି ହେଇଛି। ତ ବର୍ତ୍ତମାନ ଦେଶୀଲେ ଆଉ ଟିକେ ଧୂଆଁ ଦେଇକି ଆମେ ଡାଇରେକ୍ଟ ସେମାନଙ୍କୁ ଫୁଙ୍କିକି ଉଡ଼େଇଦେବା, ସେମାନେ ସାଇଜ୍ ହେଇଯିବେ। ମାନେ ଏମିତି ଦେଖା ଥାଉ ଟିକେ ସମୟ, ପଳେଇବେ ଅଟୋମେଟିକ୍। ସେଠି କି ରାଣୀ
ଝାଡ଼ି ଦିଅ, ଝାଡ଼ି ଦିଅ।
ସେମାନଙ୍କର ପଛ ଯଦି ସେମାନେ ପୁରା ସଁ ସଁ କରୁଛନ୍ତି, ମାନେ ସେମାନେ ରାଗିକି ଅଛନ୍ତି। ତାଙ୍କର ଟେଣ୍ଡେନ୍ସି ହେଉଛି କାମୁଡ଼ିବା। ସେମିତି ନୁହେଁ ଯେ ମହୁମାଛି କାମୁଡ଼େନି, ଏ ମହୁମାଛି ବୋଲି ପୋଷା ବୋଲି କାମୁଡ଼ିବନି, ସେମିତି ନାହିଁ। ତ ଆମେ ଲାଗିବାନି ଭାବୁଛି, ତାକୁ ଥାଉ, ହେଲା, ସେ ଉଡ଼ିଯିବ ଅଟୋମେଟିକ୍। ଏମିତି ଥାଉ, ପରେ ଆସିକି ସେ ଢାଙ୍କୁଣୀ ଦେଇଦେବା। ୟାର ଇଏଟା ପକେଇ ଦେଇକି ନର୍ମାଲି ବାନ୍ଧି ଦେଇଥିଲେ ବି ସରିଯାଇଥାନ୍ତା।
ବନ୍ଦ କରିଦିଅନି।
ନା।
ଏଇ ଜାଳଗା ତାକୁ ପାଞ୍ଚଟା କହିଛି, ଆଉ ବର୍ଷା ହେଲା
ଇଏ ହେଉଛି 1 ନମ୍ବର, ଇଏ 2, ଇଏ ହେଉଛି 3, 4। ଏଠି ଗୋଟେ ନା ଦୁଇଟା? ଦୁଇଟା। ସେ ଅନୁସାରେ ଗୋଟେ ଜାଗାରେ ଦୁଇଟା, 5। ଏଠି ତିନିଟା ହେଇଛି, 6, 7, 8, 9, 10, 11, 12, ଠିକ୍ ହେଇଛି 12। କାମ ଚାଲିଛି।
ଖାସି ଚାରିଟା ରଖିଦେଲେ ଠିକ।
ସେ କୋଣରେ ବି ଗୋଟେ ଥିଲା, ଏଇଟା ଆଉ ଗୋଟେ।
ସବୁ ଜିନିଷ ବାହାରିକି ପଡ଼ିଛି। ଆଉ ତଳ ଏଟା କି ମେଜିଆ ନାଇଁ କି? ଅନ୍ଧାର ଅଛି, ମୁଁ ଯେ ମେଜିଆ ଏଟା କୁହାଯାଏ ନା କି କଣ ଏଟାକୁ? ହଁ, ପଏଲିଂ ତାର ଉପରେ ହବ ନାଇଁ କି? ତ ଆଉ ଟିକେ ବାକି ଅଛି। ଆମ ସନ୍ଧ୍ୟା ହେଇଗଲାଣି, ରାତି ସୁଦ୍ଧା ବି କାମ ହବ, ଦେଖାଯାଉ। ଆଉ ପୁରାଟା ଏଟା ମାରି ଦିଆହେଇଛି, ଅନ୍ଧାରରେ କିଛି ଦେଖା ହଉନି। ତ ଦେଖାଯାଉ। ଆଉ ଏଇଠି ଦେଖିପାରୁଥିବେ, ଗେଟ୍ ପାଖରେ ଗାତ ହେଇଥିଲା। ଆଉ ସେଦିନ ଯେଉଁ ବନା ହେଇଥିଲା, ମୁଁ ଆପଣଙ୍କୁ ବାହାରେ ଦେଖାଉଛି। ଏଇଟା ଗାଡ଼ି ଉଠେଇବା ପାଇଁ ଟିକେ ବନେଇ ଦିଆଗଲା। ତ ଟିକେ ଏଙ୍ଗେଲ ହେଲେ ଭଲ ଉଠୁଛି, କାହିଁକିନା ଦୁରିଆରୁ ହେଇଯାଉଛି। ଆଉ ଗେଟ୍ କାମ ଚାଲିଛି ବୋଲି ଗେଟ୍ ଲଗେଇ ଦିଆହେଇଛି। ହଁ, କି ହେଲା?
ମେଟେଲ ଦେଇତେ ହବ କଣ କହୁଛି? ଡାଳିରେ ସେଇଆ, ତାପରେ ଆଉ ଦିଟା ମେଟେଲ ଗୋଳେଇ ଦେବୁ।
ହଁ, ଆଗେ ଯେତିକି ହଉଛି ସେତିକି ନା ଡାଉନ୍ ହେଇଯାଉ। ନା ନା, ତୁ ଦଉତା ଜଣେ ମେଟାଲ ଆଣ, ସେମିତି କଲେ ବି ହବ। କେତେ ନାଗବ କି? କେତେ କଡ଼ା ଆହୁରି? ହଉ, ଆଗେ ପକେଇ ସାର ତାହେଲେ, ଯଦି ହେଇଯିବ ଭଳିଆ ନାଗୁଛି, ଆଉ କେନେ ବେକାରଟାରେ ଇଏ କରୁଛୁ।
ସେ ଦୁଆର ବନ୍ଧଟା ବରାବର କରିବୁ, ଯେମିତି ଏବେ ଘର ଭିତରୁ ପାଣି।
ତିନିଟା, ଚାରିଟା, ପାଞ୍ଚଟା ସେଟ୍ ବସା ବନେଇ ଦେଇଛନ୍ତି।
ଉପରେ ବି କରିଦେଇଛନ୍ତି ମାନେ ହେଲା।
ଚାରି।
ତୁ ଦୁରିଆରୁ ନେ ନା।
କି ଉଠେଇବ?
ଏଇଟା ହେଇଛି, ହଁ। ସେ ଆସିଗଲା ହିରୋ, ଛାଡ଼ିଦେ।
ଟ୍ରେଟା ଉଠାଅ। ଉଠାଅ।
ମୁଁ ଦେଖିଦିଏ ଏ।
ହେଇଛି ପୁରା।
ଖାଲି ଖାଇସାରିଛନ୍ ଯାହା। ଏ ଛୁରୀରେ କାଟତେ ହବ। କାଇଁ ହେଲା ଛୁରୀଟା ଭାଇ?
ହୁଁ, ସେ ମଝିରେ ମାର ନା ଧୀରେ ଧୀରେ। ସେଟା ତ ସେଇ ତାରଟା କାଟିଦେଲ। ହଁ, ସେମିତି ତ।
ଦେଖିଲୁ କାଠଟା ବହୁତ ଚାଲାକ ମାନେ। ଯା ସେଟା ଭାଙ୍ଗି ଯାଉ ତୋର ପୁରୁଷ ଲୋକ ସେମିତି ନାଇଁ। ଏଟା ସିଲ୍ ହେଇଛି ନା ଖାଣିଆଗା?
ସିଲ୍ ହେଇନି।
ଏପଟ ଷ୍ଟାର୍ଟ ହେଇଛି, ଗୋଟେ ବି ସିଲ୍ ହେଇନି। ଏପଟକୁ ଘୁରି I ଦେଖିପାରିବୁ।
ନା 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 ନା, ସେ କାଳିଆ ଟିକେ ଦେଖାଉଛି ଖାଲି, ସେଟା ମହୁ ନାହିଁ। ସେଇଗା ମହୁ ଅଛି ସେଇଟା।
ଏପଟେ ଆଇବୁ, ଦେଖେଇ ଦଉଛି।
ଦେଖିଲି।
ଏପଟକୁ I, seal ମାନେ କି ଏଟା ଦେଖେଇ ଦଉଛି। ଏପଟକୁ I, ଏଇଗା ସିଲ୍ଡ, ଏମିତି ସିଲ୍ଡ ହେଇଛି କି?
ନା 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 ନା, ଟୋଟାଲି ହେଇନି। ଆଡ଼େ ହେଇଛି, ଆଡ଼େ ଟୋଟାଲି ଦୁଇ ଚାରିଟା ହେଇଛି ମାତ୍ର।
ଏଗା ଚକ୍ ଚକ୍ କରୁଛି ମହୁଟା, ଦେଖୁ I, ତୁ I ଭିଡ଼ିଓଟା। ତୁ ପାଖକୁ ଜାନି, ପାଖକୁ ଜାନି, ଏପଟେ ଦେଖ, ଚକ୍ ଚକ୍ ଏଗା ଦେଖିପାରୁଛୁ ଭିତର?
ହଁ, ବାସ୍। ସିଲ୍ ଜଙ୍ଗା ସିଲ୍ ହେଇଛି, ଚକ୍ ଚକ୍ କରୁଛି ଲାଲ।
ହଁ, ସେଗାର ଅଧା ହେଇଛି ସେ, ଆଉ ଟିକେ ପରେ।
ଖାଇବାର ପାଉନା।
ହଁ।
ଆଉ ଗୋଟେ।
ଆରଟା ହେଁ।
କାମୁଡ଼ିବା ଥିଲେ କାମୁଡ଼ି ସତ।
କାମୁଡ଼ିବେ ଏଇନା। ଏଟା ସିଲ୍ ହେଇଛି।
ଏଇଟା ଢେରଗା ସିଲ୍ ହେଇଛି।
ସେପଟେ ବି।
ହଁ, ବହୁତ ସିଲ୍ ହେଇଛି।
ନେଇଯିବା ଏଟା।
ବହୁତ ସିଲ୍ ହେଇଛି, ବହୁତ ସିଲ୍।
ଧୀରେ ଧୀରେ ସେଟା ପ୍ୟାକ୍ କରିଦେ, ପ୍ୟାକ୍ କରିଦେ ସେଟା, ଧୀରେ ଧୀରେ ଠେଲି ଦେ, ଏପଟକୁ ଠେଲି ଦେ, ହଁ।
କି ହେଲା?
ନେଇ ଆ, ଧୂଆଁଟା ନେଇକି ଆଏ। ନା ନା ନା, ସିଧା ରଖତେ ହବ, ହବନି। ହୁଁ, ହଉ, ମୁଁ କରିଦେଉଛି। ହଁ, ସେଟା ଦେ ମୋତେ, ସେଟା ଦେ।
ଧୀରେ ଧୀରେ ସେଟା ଭିଡ଼େଇ ଦେ। ଏଇଟା ପାଖରୁ ଦେଖା, ଦେଖିପାରୁଥିବେ। ଆଉ ଅଧା ସିଲ୍ ହେଇଛି, ଅଧା ନାହିଁ। ଆଉ ଏପଟେ ବି ସେଇଭଳିଆ ମହୁମାଛି। ଏଇଟା ଆମର 7 ନମ୍ବରଟା। 7 ନମ୍ବରକୁ ବହୁତ ଦିନ ହେଲା ଆମେ କିଛି ଦେଖିନଥିଲୁ। ଏଇଟା ବ୍ରିଡ଼ଟା ଜାଣିପାରୁଥିବେ ତାଙ୍କର କଳା କଲର୍ରୁ। ଏଇ ସପ୍ତଫେଣୀ ମହୁର କଲର୍ଟା ଦେଖନ୍ତୁ ଆଉ ମହୁର କଲର୍ ଦେଖନ୍ତୁ। ଆପଣଙ୍କୁ ଭାଙ୍ଗିକି ଦେଖାଉଛି ତାପରେ ମହୁ କେମିତି କ'ଣ। ଯେଉଁ ଆମର ଅପେକ୍ଷା ରହିଥିଲା 7 ନମ୍ବରକୁ ଭାଙ୍ଗିବା ଭାଙ୍ଗିବା। ହବ ଯଦି ଆହୁରି ଦୁଇଟା ତିନିଟା ବାହାରିବା ହେଲା। ବହନି କରିଦେଇଛି ତାକୁ କଲୁ। ବର୍ତ୍ତମାନ ଚାକୁ ନିଆଗଲା ହେଲା। ଏଇଟା ହଲ ହଲ ହେଉଛି, ଫାଟି ଯାଇଛି। ଏଇଟା ଟିକନା ଫାଟେଇ ଦେଇଛି ହେଲା ଆମର। ତ ସେଇ ଅନୁସାରେ ଆମେ ଏଇଟା ଫାଷ୍ଟ ଆଗେ ଦେବା। ଏ ଧୂଆଁଟା କାହିଁ ଗଲା? ଆଉ ଯାହା ଟିକେ ଅଧିକ ବି ଅଛି ଧୂଆଁରେ ଦେଇଦେବା। ସେଟା ମରିଯାଇଛି ନା ବଞ୍ଚିଛି? ପୋଡ଼ି ନେଇଯାଉ ବସ୍ତା। ଆର ଏପଟଟା, ୟାର ଦୁଇଟାର ଏପଟଟା ଯେଟା ଥିଲା ସେଟା ପୁରା ଭଲ ଥିଲା, ମାନେ ମହୁ ବାକି ସିଲ୍ ହେଇନି। ଆଉ ତାହେଲେ ସେଇଠୁ ତ ଫାଇନାଲି ବ୍ରେକ୍ କରିକି ଆଉ ଗୋଟେ କର, ମାନେ ରଖିଦେବା ବୋଲି କହିବ। ପଳା ଯା।
ସେଟିଂ କରିକି ଆସିବ।
ଧୀରେ ଧୀରେ କରିବି ଆଉ। ଏଇ।
ବର୍ତ୍ତମାନ ଫାର୍ମରେ ଗାଡ଼ି ପଶିଗଲା ଆଉ ଦେଖିପାରୁଥିବେ ଫାର୍ମର ଅବସ୍ଥା କେମିତି ହେଇକି ପଡ଼ିଛି। ତ ଆମେ ଯାଇଥିଲୁ ଟିକେ, ତାପରେ ସେ ଡବା ଗାଁ ସେଇଟା ଖାଇବାଟା ଦେଇଦେବା, ଆଜି ଫିଡ଼ିଂ ଦେବା। ତ ପାଗ କେମିତି ଦେଖିପାରୁଥିବେ, ହେଇଗଲାଣି ଟାଇମ୍ 4ଟା 5ଟା। ତ ଆମେ ଦେଇଦେବା ଖାଇବା। ଚାଲ, ଏଇ ବ୍ୟାଗଟା, ସେଇ ଯେ ପ୍ଲାଷ୍ଟିକ୍ ବ୍ୟାଗଟା ନା, ସେଟା ନାଇଁ, ଆରଟା। ହଁ, ସେଟା କି ଏଟା ଅଛି ନା, ସେଟା ନାହିଁ। ଏଟାରେ କି ଅଛି ନା, ସିଆଡ଼େ ଗଲା। ଏଇଟା। ବର୍ତ୍ତମାନ ଡବା ଖୋଲିବା। ଠିପିକା 1, 2, 3, 4, 5, 6, 7, 8, 9, 10, 10ଟା ଅଛି। ଡବା ଏଠି ଅଛି, ଡବାଟା ଖୋଲିବା ବର୍ତ୍ତମାନ। ତ ଆମେ ହଁ ସେମିତି ହାଲକା ହାଲକା ଥରେ ଥରେ କରିକି ଉପର ତଳ ଚାରିଆଡ଼େ ଧୋଇଦେ, ହେଲା। ଧୋଇକି ଗୋଟେ ଗୋଟେ ଦେ। ହଁ, ଓହୋ, ଏଟା ଢାଳିଲିନି। ନେ, ନିଜେ ଢାଳ। ସେଟା ଥାଉ, ବେଶୀ ଟାଇଟ୍ କରିନି, ହାଲକା ହାଲକା ଟାଇଟ୍ କରିବୁ ନା ହାବା ପାରା ହେଇନି। ନେ, ଏଟା ଢାଳ ନିଜେ। କେତେ ପୁରେଇଲୁ? ଥାଉ, ହଁ, ବାସ୍ ସେତିକି ସେତିକି ହବନି। ହଁ, ଫିଡ଼ିଂ ଆଣା ହେଇଛି ଗୋଟେ ବୋତଲ। ତ ବର୍ତ୍ତମାନ ଦେବା ସବୁ ଗାରେ 10ଟା ଟୋଟାଲ ବୋତଲରେ ଆମେ 9ଟାରେ ଦେବା। 9ଟା ବୋତଲରେ ଦେଖିବା। ଏ ଜାଗା ଧୋଇ ଧୋଇ ଦେଉଛି, ଏଗାରେ ଢାଳ। ଏଗାରେ ଏତିକି ଏତିକି ଲେଖା ଢାଳି ଦେ। ଦେଖିକି ମୁଁ ନଗଉଛି ଗୋଟେ ଗୋଟେ। ଏଗା ବି ଧୋଇଦେ। ହେଁ, ଆଗେ ଏଗା ଧୋଇଦେ, ଦୁଇ ତିନିଟା ଏଗା ଧୋଇଦେ, ସେଗା ତିନିଟା ଧୋଇଦେ, ହେଲା। ଧୋଇକି ତାପରେ ମୁଁ ଦେଖାଉଛି। ବର୍ତ୍ତମାନ 4ଟା 5ଟା ରେଡ଼ି ହେଇଗଲାଣି। ଆମେ ଗୋଟେ ଗୋଟେ ଏକାଥରେ ନେଇଯିବା, ସବୁ ଦେଇଦେବା। 2, 2, 4, 5ଟା ହେଇଗଲାଣି। ଦେଖେଇ ଦେଉଛି ଗୋଟେ କ୍ଲୋଜଲି। ଆମେ ଏଇଟା 200 ml ବୋତଲ, ତେଣୁ ପାଖାପାଖି ଅଧା ଦିଆହେଉଛି। ଆଉ ସେଇ ଅନୁସାରେ ଏଇଟା ଆପଣଙ୍କୁ ଦେଖେଇ ଦେଉଛି ଯେମିତି କରାଯିବ। ଏଠି ତଳେ ଆସିଯିବ, ଏଇ ଦେଖନ୍ତୁ, ସେଇଠୁ ସେମାନେ ଖାଇବେ। ତ ସେଇ ଅନୁସାରେ ଦିଆଯିବ ଗୋଟେ। ଆପଣଙ୍କୁ ଦେଖାଉଛି କେମିତି ଦେବା। ଡାଉନ୍ ଅଛି, ଏଠି ଦେବାନି, ଆଉ ଗୋଟେ ଦେବା।
ଗୋଟେ ଦେଲି, ଧରିଥିବୁ। ହଁ, ଧରିଥିବୁ, ବେଶୀ ଉଠାନି। ମହୁ ପୁରା ଚକଚକ କରୁଛି, ଦେଖିପାରୁଥିବେ। ଯେଉଁଟା ସିଲ୍ ହେଇଯାଇଛି ଆଉ ଯେଉଁଟା ସିଲ୍ ହେଇନି ରଖିଦେ। ଧୀରେ ଧୀରେ ରଖ, ଧୀରେ ଧୀରେ ରଖ। ହଁ, କେଠି ଏଟା?
କୋଉଠି?
ଜାଗାଟା ଦେଖା, ଜାଗାଟା ଦେଖା।
ସେ ବାଘମହୁଠୁ ଟିକେ କମ ଜୋର କାଟୁଛି ଆଉ।
ଆଚ୍ଛା, ହଁ, ଏଇଠି ଦେଇ ଦେଇଛି। ତ କେମିତି ନାଗଲା ଟିକେ କହିବୁ, ସତ କହିବୁ।
ବାଘମହୁ।
ହଁ,
ବାଘମହୁଠୁ ଟିକେ କମ ଯନ୍ତ୍ରଣା।
ବାଘମହୁଠୁ ଟିକେ କମ୍। କେତେଟା? ଦୁଇଟା କାମୁଡ଼ିଲା ନା କେତେ?
ତିନିଟା।
କେଇଠି? ଏଇଠି ତିନିଟା।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ଆଚ୍ଛା, ତିନିଟାରେ ୟାର ଅବସ୍ଥା କି ହେଉଛି ମୁଁ ଅପଡେଟ୍ ଦେବି। ଆଉ ତିନିଟା କାମୁଡ଼ିଛି, ଆଉ ଦେଖାଯାଉ। ଏଇଟା ବେଲ ଗଛ, ଦେଖିପାରୁଥିବେ କେତେ ବଡ଼ ହେଲାଣି। ଆଉ ତଳଟା ସଫା ନାହିଁ, ତେଣୁ ସେଇ ଅନୁସାରେ ବେଲଗଛ ବଢ଼ିଛି। ଏଟା ଆମେ ଟିକେ ପରେ ତଳଟା କ୍ଲିନ୍ କରିକି ରାଉଣ୍ଡ କରିଦେବା, ଦେଖିବା ବସିବା ଫସିବା ପାଇଁ କେମିତି ହେବ ଜାଗା। ଆଉ ଦେଖିପାରୁଥିବେ ସିନେରୀ କେମିତି ଅଛି, ପୁରା ଜଙ୍ଗଲ ବୁଦା ହେଇଗଲାଣି। ଏଇଠି ଘାସ ଟିକେ ପ୍ରବଳ, ସେ ଅନୁସାରେ ଏଇଟା ଟିକେ ସଫା ହେବ। ଆଉ ତାପରେ ବି ଅଲଗା ଗଛ ଟିକେ ଏଇ ଜାଗାରେ ବେଶୀ ହେଇଗଲାଣି। ଆଉ ଏଇଗା ଧାନ ଗଛ, ଏଇ ଯେଉଁ ଛତୁ ହେଇଥିଲା ସେଇଥିପାଇଁ କୁଟା ଆସିଥିଲା, ଏହା ପଡ଼ିକି ଟିକେ କିଛି କିଛି କୁଟା ଜାଗାରେ ଧାନ ଗଛ ହେଇଛି। ବର୍ତ୍ତମାନ ଫୁଲ ଗଛ, ଗେଣ୍ଡୁ ଗଛ କିଛି ଲାଗିଥିଲା, କିନ୍ତୁ ବର୍ଷା ଫର୍ଷା ପାଇଁ ବୁଡ଼ି ଯାଇଥିଲା, ତାପରେ ବି ହେଇପାରିନି କିଛି କିଛି। ଆଉ ଗୋଟେ ସେପଟେ ବି ଗୋଟେ ଗଛ ଇଏ, ଆଉ ଏଇଟା ସଫା କରିଦେଉଛେ ଆମେ ଟିକେ ହେଲା। ଏଇଟା କି ସ୍ଥଳପଦ୍ମ ଗଛଟା ନାଇଁ?
ହୁଁ।
ହଁ, ତ ଏଇଟା ସ୍ଥଳପଦ୍ମ ଗଛଟା, ତ ସେଟା ପୁରା ଇଏ ହେଇଥିଲା। ସେପଟଟା ମଲ୍ଲି ଗଛଟା ଏଇଟା। ତ ଯାହା ବି ହଉ, ଏଇଟା ଆମେ ସଫା କରିଦେବା। ଏଠି ବି ଟିକେ ପୁରା ଘାସ ହେଇଛି। ଏଇଟା ଶିଶୁ ଗଛଟା, ହଁ, ଏଇଟା
କୋଉଟା? ସେଟା ତ
ଶାଗୁଆନ ଗଛଟା ଦେଖିପାରୁଥିବେ ଟିକେ କେମିତି ବଡ଼ ହେଇଛି, ହାଲକା ଟାଇମ୍ ଲାଗେ ଶାଗୁଆନ ଗଛ ହେବା ପାଇଁ। ଆଉ ଏପଟେ କଦଳୀ ଗଛ ବି ଟିକେ ହେଲାଣି ବଡ଼, ଗୋଟେ ଗୋଟେ ଜାଗାରେ ଦୁଇଟା ଲେଖା ବାହାରିଲାଣି। ଗେଣ୍ଡୁ ଫୁଲ ହେଇଛି।
ଏଇଟା କି ଗଛଟା? ଏଟା ଶାଗୁଆନଟା।
କେଟା?
ଏଇଟା କି ଏଇଟା?
ସେ ଅଲଗା କିଛି ହେଇଥିବ, ସେଟା କହିବି କି ଗଛଟାର।
ଛାଡ଼।
ଏଇଟା ଗେଣ୍ଡୁ ଫୁଲ ଟିକେ ହେଇଛି, ଭଲ ଲାଗୁଛି। କେତେଟା ହେଇଛି